ସିମୁଳିଆ ବ୍ଲକରେ ନୂତନ ବିଡିଓଙ୍କ ଦାୟିତ୍ୱ ଗ୍ରହଣ। ସୂଚନାର ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଆଜି ନୂତନ ବିଡିଓ ଭାବରେ ଖଇରା ବ୍ଲକର ଭାରପ୍ରାପ୍ତ ବିଡିଓ ପରଶୁରାମ ପଣ୍ଡା ସିମୁଳିଆ ବିଡିଓ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରକାଶ ଥାଉକି, ସିମୁଳିଆ ବ୍ଲକଟି ବାଲେଶ୍ୱର ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ବ୍ଲକ ହୋଇଥିବାରୁ ଜଣେ ଦକ୍ଷ ବିଡିଓଙ୍କର ଆବଶ୍ୟକତା ଥିବାବେଳେ ଔପଦା ବ୍ଲକରୁ ବିଡିଓ ଅଭିଷେକ ଦାସ ସିମୁଳିଆ ବ୍ଲକରେ ଯୋଗଦାନ କରିଥିଲେ। ମାତ୍ର 2 ମାସ ଭିତରେ ହଠାତ୍ ଉଦ୍ଦେଶ୍ୟମୂଳକ ଓ ବେଆଇନ ଭାବରେ ତାଙ୍କର ବଦଳି ପୁନଶ୍ଚ ଔପଦା ବ୍ଲକକୁ ହୋଇଥିଲା, ଯାହାଫଳରେ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟକ୍ରମ ତଥା ପ୍ରଶାସନିକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା। ତେବେ ତୁରନ୍ତ ବିଡିଓ ଅଭିଷେକ ଦାସଙ୍କ ବଦଳି ସ୍ଥଗିତ କରିବାକୁ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ଜନସାଧାରଣ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ପରେ ଅଭିଷେକ ଦାସଙ୍କୁ ଉଭୟ ଔପଦା ଓ ସିମୁଳିଆ ବିଡିଓ ଭାବରେ ଦାୟିତ୍ୱ ରହିଥିଲେ। ଆଜି ତାଙ୍କୁ ସିମୁଳିଆ ବିଡିଓ ଭାବରେ ଅବ୍ୟାହତି ଦିଆଯାଇଛି। ତେବେ ନୂତନ ବିଡିଓ ଶ୍ରୀ ପଣ୍ଡାଙ୍କୁ ବ୍ଲକ ପକ୍ଷରୁ ସ୍ୱାଗତ କରାଯାଇଛି।